ବେଲଜ୍ଜା କଥା କଣ ଆଉ ହେଇପାରେ? ଆରେ ଶୁଣ, ମୁଁ ତତେ ସଫା ସଫା କହି ରଖୁଛି, ମୋ ପାଖରେ ଗୋଟେ ହେଲେ ବି ଟଙ୍କା ନାହିଁ। ଆରେ ଗୋଟେ ହେଲେ ବି ଟଙ୍କା ନାହିଁ।
ଆରେ ତମ ପାଖରେ ଯଦି ଟଙ୍କା ନାହିଁ, ଆରେ ଆମର ସେ ନୟାପଲ୍ଲୀ ପ୍ଲଟଟାକୁ ବିକ୍ରି କରିଦିଅ। ଆରେ ଦେଖିବ, ଜୀବନ ଯାକ ଯେତେ ମସ୍ତି କଲେ ବି ଜମା ସରିବନି। ଆରେ ଜମା ସରିବନି।
ଆରେ କଣ କହିଲୁ? ଆରେ କଣ କହିଲୁ ତୁ? ଆରେ ତୁ ମଦ ପିଇବୁ ବୋଲି ମୁଁ ସେ ଜାଗାଟାକୁ ବିକ୍ରି କରିଦେବି? ଏହା କେବେ ହେଇପାରିବନି। ଆରେ କେବେ ନୁହଁ।
ହଁ, ହବ।
ନା!
ହବ।
ନା! ଏହା କେବେ ମୁଁ କରାଇଦେବିନି। କାହିଁକି ନା ବାପାଙ୍କ ସମ୍ପତ୍ତି ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି।
ଆରେ ଆମ ସମ୍ପତ୍ତିକୁ ଆମ ଦୁଇ ଦୁଇ ଭାଇ ମଧ୍ୟରେ ବାଣ୍ଟ କରିଦିଅ।
ନା!
ହଁ।
ମୁଁ ବଞ୍ଚି ଥାଉ ଥାଉ ସେ ଜାଗା କେବେ ଭାଗ ହେଇପାରିବନି। ଆରେ ସେଇ ଜାଗା ଖଣ୍ଡିକ ହେଉଛି ମୋ ପିତୃପୁରୁଷଙ୍କର ଆରେ ସତ ତପସ୍ୟାର ଫଳ ସ୍ୱରୂପ। ଆରେ ମୁଁ ପଛେ ନିଜେ ବିକ୍ରି ହୋଇଯିବି, ହେଲେ ସେ ଜାଗା କେବେ ଭାଗ ହେଇପାରିବନି। ଆରେ କେବେ ନୁହଁ।
ମୁଁ ଦେଖୁଛି ବାପା, ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିବ। ଆରେ ମତେ ମୋ ଆଙ୍ଗୁଠିକୁ ବଙ୍କା କରିବାକୁ ପଡିବ।
ଆରେ କଣ କରିବୁ? ଆରେ କଣ କରିବୁ ତୁ?
ଆରେ ମୋ ସ୍ୱାର୍ଥ ପାଇଁ ଇତିହାସର ଅଜାତଶତ୍ରୁ ଭଳି ପିତୃ ହତ୍ୟା କରିବାକୁ ପଛେଇବିନି।
ସୌଗନ୍ଧ!
ବାহ ବାହ ଭାଇ ବାହ, ତମେ ହଉଛ ଏଇ କଳି ଯୁଗର ଶ୍ରେଷ୍ଠ ପୁରୁଷ, ଯେ କି ପିତୃ ହତ୍ୟା କରି ଇତିହାସର ପୁନରାବୃତ୍ତି କରି କିମ୍ବଦନ୍ତୀ ହବା ପାଇଁ ଚାହୁଁଛ।
ଆରେ ତୁ ଚୁପ୍ କର। ଆରେ ତୁ ବି ଶୁଣ। ଆରେ ବାह, ଆରେ ତୁ ବି ବାପାଙ୍କ ସାଙ୍ଗରେ ସାମିଲ ହେଇଗଲୁ। ଆରେ ଶୁଣ, ଯଦି ୟା ଭିତରେ ତୁ ପ୍ରତିବନ୍ଧକ ସୃଷ୍ଟି କରୁ, ତାହେଲେ ମହାଭାରତରେ ଯେମିତି ଭାଇ ଭାଇ ମଧ୍ୟରେ ରକ୍ତର ନଦୀ ବହିଥିଲା, ଠିକ ଆଜି ସେମିତି ଏ ସମ୍ପତ୍ତି ପାଇଁ ଆମ ଦୁଇ ଭାଇ ମଧ୍ୟରେ ରକ୍ତର ନଦୀ ବହିବ। ମନେ ରଖ, ମାଇଣ୍ଡ।
କହିବା ଅର୍ଥ ହେଲା, ମୁଁ ଚାହେଁ ନା ପୁଣି ଥରେ ଭାଇ ଭାଇ ଭିତରେ ମହାଭାରତର ପୁନରାବୃତ୍ତି ହୁଏ। ବରଂ ତା ଖୁସି ପାଇଁ ସେ ଯାହା ଚାହୁଁଛି ସେଇଆ କର।
ଆରେ ଚୁପ୍! ଆରେ କଣ କହିଲୁ? ଆରେ କଣ କହିଲୁ ତୁ? ଆରେ ତୁ ଗୋଟାଏ ରେ ଭିଡୁ ପୁରୁଷ, ମୁଁ ଜାଣିନଥିଲି। ଶେଷରେ ତୁ ତାରି କଥାରେ ରାଜି ହେଇଗଲୁ। ଆରେ ସେଇଟା ମଣିଷ ହେଇଗଲା। ଆରେ ମୁଁ ଭାବିଥିଲି ଗୋଟାଏ ସିନା ମଣିଷ ହେଇଗଲା। ଆରେ ତୁ ତ ମଣିଷ। ଆରେ ଶେଷରେ ତୁ ତାରି କଥାରେ ସମ୍ମତ ହେଇଗଲୁ।
ନାଇଁ ବାପା ନାଇଁ, ମୋର କହିବା ଅର୍ଥ ସେଇଆ ନୁହେଁ।
ଆରେ ଥାଉ, ଆଉ ଏତେ ସଫେଇ ଦବା ଆବଶ୍ୟକ ନାହିଁ। ଆରେ କାହାରିକୁ ମୋର କିଛି କହିବାର ନାହିଁ। କାହାରି କଥାକୁ ଭ୍ରୂକ୍ଷେପ କରିବା ମୋର ଆବଶ୍ୟକ ନାହିଁ। ଆରେ ଡେଣା ଲାଗିଗଲା, ଆରେ ଉଡ଼ିବା ଶିଖିଗଲ। ସେଦିନର ପୁରୁଣା ପାଇ ଚଢେଇ ବସା, ଆରେ ବୁଢା ଚଢେଇଟା, ସେ ଥୁଣ୍ଟା ବରଗଛ କଥା କଣ ଆଉ ମନେ ପଡିବ? ଆରେ ଏଠି ସମସ୍ତେ ସ୍ୱାର୍ଥପର। ଏଠି ବାପ, ପୁଅ, ଭାଇ, ବନ୍ଧୁ, ସ୍ନେହ ସମ୍ପର୍କ ସବୁ ମିଛ। ଏଠି କେହି